ଏବେ ଆସିଲା ବଡ଼ ଖବର, ଓଡ଼ିଶାକୁ ପୁଣି ଫେରିଲା ଲକଡାଉନ୍। ସୁନ୍ଦରଗଡ଼ 3 ଦିନ ପାଇଁ ପୁରା ଲକଡାଉନ୍। ଏହି ତାରିଖରୁ ହୋଇପାରେ ପୁରା ଓଡ଼ିଶା ଲକଡାଉନ୍। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ସୁନ୍ଦରଗଡ଼କୁ ଫେରିଲା ଲକଡାଉନ୍। ଗୋଟିଏ ଗାଁକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଦ୍ରୁତ ସଂକ୍ରମଣ ଓ ଭୟାବହତାକୁ ଦୃଷ୍ଟିରେ ରଖି ବଡ଼ଗାଁ ପଞ୍ଚାୟତକୁ ଲକଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଆସନ୍ତାକାଲିଠାରୁ ଅର୍ଥାତ୍ 15 ତାରିଖ 17 ତାରିଖ 3 ଦିନ ଯାଏ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଗାମୀ ରବିବାର ହେବାକୁ ଥିବା ସାପ୍ତାହିକ ହାଟ ଓ ଗୁରୁବାର ବସୁଥିବା ହଟଲି ହାଟକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରପଞ୍ଚ। ଓଡ଼ିଶାରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କରୋନା ଗ୍ରାଫ ବଢ଼ିବା ସଙ୍ଗେ ସଙ୍ଗେ ମାତ୍ର 14 ଦିନରେ 14,000 ଉପରକୁ ଟପିଛି ସଂକ୍ରମଣଙ୍କ ସଂଖ୍ୟା। ଗତ ଏପ୍ରିଲ 1 ତାରିଖରେ 394 ଜଣ, 2 ତାରିଖରେ 461 ଜଣ, 3 ତାରିଖରେ 452 ଜଣ, 4 ତାରିଖରେ 471 ଜଣ, 5 ତାରିଖରେ 573 ଜଣ, 6 ତାରିଖରେ 588 ଜଣ, 7 ତାରିଖରେ 791 ଜଣ, 8 ତାରିଖରେ 879 ଜଣ, 9 ତାରିଖରେ 1282 ଜଣ, 10 ତାରିଖରେ 1374 ଜଣ, 11 ତାରିଖରେ 1379 ଜଣ, 12 ତାରିଖରେ 1741 ଜଣ, 13 ତାରିଖରେ 1784 ଜଣ, ଆଜି ଅର୍ଥାତ୍ 14 ତାରିଖରେ 2267 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।